ଚାଷୀ ପାଇଁ ବନ୍ୟା ଆଣିଲା ଦୁର୍ଦ୍ଦଶା। ଗୋଳି ପାଣିରେ ଉଜୁଡ଼ିଲା ବର୍ଷକର ଦାନା ପାଣି। ମହାନଦୀ ଏବଂ ଶାଖା ନଦୀରେ ବନ୍ୟା ଯୋଗୁଁ କଟକ, ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଆର ବର୍ଷ ପାଇଁ କେମିତି ଜମି ସଜାଡ଼ିବେ, କିଭଳି କରଜ ସୁଝିବେ ଦିଶୁନି ବୁଦ୍ଧିବାଟ। ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ନୁଆଣିଆ ପୋଲ ପାଲଟିଛି କାଳ। ବିପଦସଂକୁଳ ଭାବରେ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ତେଲକୋଇ ଅଞ୍ଚଳରୁ ସାମ୍ନାକୁ ଆସିଲା ଦୃଶ୍ୟ। ବର୍ଷା ପରେ ପିଟାନାଳିଠାରେ ପୋଲ ଉପରେ ଚାଲୁଛି ପାଣି। ଦୀର୍ଘ ବର୍ଷରୁ ଲାଗି ରହିଛି ସମସ୍ୟା। ନୂତନ ବ୍ରିଜ ନିର୍ମାଣ ପାଇଁ ଦାବି। ଆଜିଠୁ 2 ଦିନ ଯାଏଁ କମିବ ବର୍ଷାର ପରିମାଣ। ବିଶେଷ ବର୍ଷା ସମ୍ଭାବନା ନଥିବା କହିଲା ପାଣିପାଗ ବିଭାଗ। ଆଜି ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷାର ରହିଛି ସମ୍ଭାବନା। 27ରେ ଘଡ଼ଘଡ଼ି ସହିତ ପୁଣି ବର୍ଷିବ। ଶିକ୍ଷାନୁଷ୍ଠାନରେ ପୁଣି ରାଗିଂ। ନବରଙ୍ଗପୁର ଉମରକୋଟ ଗୁରୁକୃପା ଆବାସିକ ବିଦ୍ୟାଳୟରେ ରାଗିଂର ଅଭିଯୋଗ। 5 ସହପାଠୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଅଷ୍ଟମ ଶ୍ରେଣୀ ଛାତ୍ର। ଉମରକୋଟ ଥାନାରେ ଏତଲା, ପୋଲିସର ଛାନଭିନ। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ସ୍କାନରରେ ବଲାଙ୍ଗୀର ଲୋଇସିଂହା ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ ନେଇ ବନ୍ଧା ହେଲେ କଳାହାଣ୍ଡି ଥୁଆମୂଳ ରାମପୁର ମେଡିକାଲର ସହକାରୀ କିରାଣୀ। ଭାରତରେ ଆକ୍ରମଣ ପାଇଁ ପାକ୍ ଆର୍ମିର ଆଉ ଗୋଟିଏ ହୀନ ଉଦ୍ୟମ ପଣ୍ଡ। ନୌସେରାରୁ ଧରାପଡ଼ିଥିବା ଆତଙ୍କବାଦୀର ସ୍ୱୀକାରୋକ୍ତି। ଆକ୍ରମଣ ପାଇଁ ପାକିସ୍ତାନ କର୍ଣ୍ଣେଲ ଦେଇଥିଲେ 30,000 ପାକିସ୍ତାନୀ ମୁଦ୍ରା। ମିଡିଆ ଆଗରେ ସତ ଉଗାଳିଲା ଆହତ ଆତଙ୍କବାଦୀ ତାବରାକ ହୁସେନ। ବାରବାଟୀରେ ହେବ Legends League cricket T20। September 27ରୁ 30 ଯାଏଁ ଖେଳାଯିବ 3ଟି ମ୍ୟାଚ୍। ଆଇପିଏଲ୍ ଢାଞ୍ଚାରେ ଆୟୋଜନ। ସାମିଲ ହେବେ 50ରୁ ଅଧିକ ଅବସରପ୍ରାପ୍ତ ଖେଳାଳି। ଟିକେଟ୍ ଦର ନିର୍ଦ୍ଧାରଣ କରିବେ ଆୟୋଜକ। ଏବଂ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2022 ପାଇଁ ନାଁ ମନୋନୀତ। 5ଟି ବିଭାଗରେ 6 ଜଣ ପାଇବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଦେବାଶିଷ ମହାନ୍ତି, ଝିଲି ଦଳବେହେରା, ଶ୍ରିୟଙ୍କା ଷଡ଼ଙ୍ଗୀ, ବିଷ୍ଣୁପ୍ରସାଦ ମିଶ୍ର ଏବଂ ବେଣୁଧର ଦାସ ହେବେ ପୁରସ୍କୃତ। କ୍ରୀଡ଼ା କ୍ଷେତ୍ରକୁ ପ୍ରୋତ୍ସାହନ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେବ ପୁରସ୍କୃତ।